Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3B number 8 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 1 ଟୁ 7 ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ ହେଇଯାଇଛି। ତ ନମ୍ବର 8 କଣ କହିଛି ନା, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ନିମ୍ନସ୍ଥ ପଲିନୋମିଆଲ ଗୁଡ଼ିକୁ ଉତ୍ପାଦକରେ ବିଶ୍ଳେଷଣ କର କହିଛି। ମାନେ ଏଟାକୁ କଣ କରିବା? ଉତ୍ପାଦକ ଉପପାଦ୍ୟ ଅନୁସାରେ ଆମେ କରିବା ଏଟାକୁ, ହେଲା। ତ ଆମର ଫାର୍ଷ୍ଟ ଆନ୍ସରରେ ଆମେ କରିବା କେତେ? ଆମର ଫାର୍ଷ୍ଟ ପ୍ରଶ୍ନ ଦେଇଛି କେତେ ନା, x square minus 7x plus କେତେ ଦେଇଛି ଆମର? 12 ଦେଇଛି। କେତେ ଦେଇଛି ଆମର? 12। ଏଇଟା ହେଲା ଆମର କଣ? P of x ହେଲା। ଏଇଟା ଆମର କଣ? P of x ହେଲା। ଆମେ କଣ କରିବା ଏଟାକୁ? ଏଇଟାକୁ ଆମେ ଜିରୋ କରିବା। କଣ କରିବା? ଆମେ ଜିରୋ କରିବା। X ଜାଗାରେ ଆମେ ଏମିତି ଗୋଟେ ମୂଲ୍ୟ ବସେଇବା, ହେଲା, ଏମିତି ନମ୍ବର ବସେଇବା ଯାହାକୁ ଆମେ କଣ କରିବା, ଯଦି ଆମେ ସମାଧାନ କରିବା ତାହେଲେ କେତେ ହେଉଥିବ? ଜିରୋ ହେବ। ଯଦି ଜିରୋ ହେବ ହେଲେ ସେଟା କଣ ହେବ? ତାର ଗୋଟେ କଣ ହେବ? ଉତ୍ପାଦକ ବାହାରିବ, ହେଲା। ତ ଆମେ ପ୍ରଥମେ 1 କୁ ଆମେ ଟ୍ରାଏ କରିବା। P of 1 is equal to 1 କେତେ ହେବ? 1 ର ସ୍କୋୟାର ମାଇନସ 7 ଇଣ୍ଟୁ କେତେ ହେବ? X ଜାଗାରେ କେତେ ବସୁଛି ଆମେ? 1 ପ୍ଲସ 12 is equal to କେତେ ହେଇଗଲା ଆମର? 1 ର ସ୍କୋୟାର ହେଇଗଲା 1 ମାଇନସ 7 ଏକିଆ କେତେ ହେଲା? 7 ଯୋଗ କେତେ ଅଛି? 12। ପ୍ଲସ କରିଦବ, ଏଇଟା 1 ଅଛି, 12 ଏ କେତେ ହେଲା ଆମର? 13। 13 ମାଇନସ କେତେ ହେଲା? 7। 13 ରୁ 7 ଗଲେ ହେଲା କେତେ ଆମର? 6। କେତେ ହେଲା ଏଟା? Not equal to 0। 0 ହେଲା ନାହିଁ। ତ ଏଭଳି ଆମେ ନେବା। ଯଦି ମାଇନସ 1 ନେଲେ ବି ଆମର ହେବ ନାହିଁ। ଆମେ ଯଦି ଅନୁମାନ କରିବା, ଏଠି ମାଇନସ 1 ନେଲେ ବି କଣ ହେବ? ଏଠାରେ ମାଇନସ 1 ନେଲେ ବି କଣ ହେବ ଆମର? ଏଟା ହେବ ନାହିଁ। ତେଣୁ ଆମେ ଏଟା କଣ କରିବା? ଡାଇରେକ୍ଟ ମୁଁ କଣ କରୁଛି? 2 ରେ ନେଇ ଦେଖୁଛି, ହେଲା। 2 ରେ ହେଲେ କେତେ ହେଇଯିବ? 2 ର ସ୍କୋୟାର ମାଇନସ 7 ଇଣ୍ଟୁ 2 ପ୍ଲସ କେତେ ହେଲା ଆମର? 12 ହେଲା। 2 ର ସ୍କୋୟାର ହେଲା କେତେ? 4 ମାଇନସ 7 ଦୁଗୁଣେ କେତେ ହେଲା ଆମର? 14 ପ୍ଲସ 12 ହେଲା। ହେଲେ 12 ଆଉ 4 କୁ ମିଶେଇଲେ କେତେ ହେଲା ଆମର? 16। ତାପରେ ହେଲା ମାଇନସ 14। 16 ମାଇନସ 14 is equal to କେତେ ହେଲା ଆମର? 2। ମାନେ ତାର ପାଖାପାଖି ଧୀରେ ଧୀରେ ଆମର କମି କମି ଆସୁଛି, ହେଲା। ତ କଣ କରିବା? କମୁଛି ତାହେଲେ ଆମେ କଣ କରିବି? ମୁଁ 3 କି ନେଇଯିବି। 3 ରେ ନେଲେ କେତେ ହେଲା ଆମର? 3 ର ସ୍କୋୟାର ମାଇନସ 7 ଇଣ୍ଟୁ 3 ପ୍ଲସ କେତେ ହେଇଯିବ ଆମର? 12 ହେଇଯିବ। ତ 3 ର ସ୍କୋୟାର ହେଲା କେତେ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
9। 3 ର ସ୍କୋୟାର ହେଲା କେତେ? 9। ତ 7 ରେ କେତେ ହେଲା ଆମର? 21 ପ୍ଲସ 12। 12 ଯୋଗ 9, 12 ଆଉ 9 ମିଶିଲେ ଆମର କେତେ ହଉଛି ଆମର? 21 ହଉଛି। କେତେ ହଉଛି ଆମର? 21 ମାଇନସ 21। 21 ରୁ 21 ହେଲେ କେତେ ହେଲା ଆମର? 0 ହେଲା। ତେଣୁ କଣ ହେଇଗଲା? P of 3। P of 3 ମାନେ କଣ? ଯଦି ଆମର ଏଠାରେ ପ୍ଲସ 3 ଥିବ ହେଲେ କଣ ହେଇଯିବ? X minus 3 ହେଇଯିବ। ଯେହେତୁ ଆମେ x ଜାଗାରେ 3 ବସେଇଥିଲୁ, ତ କଣ ହେଇଯିବ ଏଇଟା ଆମର? ତ therefore x minus 3 କଣ? X minus 3 ଏକ କଣ ହେଲା? ଉତ୍ପାଦକ ହେବ। ଏକ ଉତ୍ପାଦକ ହେବ। କାହାର ଉତ୍ପାଦକ ହେବ ନା, P of x ର ଆମର ଏକ ଉତ୍ପାଦକ ହେବ, ହେଲା। ଯେତେବେଳେ ଆମର ଗୋଟିଏ ଉତ୍ପାଦକ ଆମେ ପାଇବା x minus 3, ତ କଣ କରିବା? ନେକ୍ସଟ ଆମର ଉତ୍ପାଦକ ପାଇବା ପାଇଁ ଆମେ କଣ କରିବା? ତାକୁ ଭାଗଫଳ କରିଦେଲେ ବି ହେବ କିମ୍ବା ଆମର ଏମିତି କରିକି ମଧ୍ୟ ଆମେ ବାହାର କରିପାରିବା, ହେଲା। ତ ନହେଲେ ଆମର ଦୁଇଟା ଷ୍ଟେପରେ ଅଛି। X minus 3 ରେ ଆମେ ଭାଗ କରିଦେବା କାହାକୁ? ଆମର ଯେତିକି ନମ୍ବର ଥିବ। କେତେ ଅଛି ଆମର? X square minus 7x plus 2, ହେଲା। ଯଦି ଆମେ ଭାଗ କରିବା ହେଲେ କଣ ହବ? X ରେ କେତେ ଗୁଣନ କରିଲେ ଆମର x square ହଉଛି? X into x x square। ତ ଆମେ କଣ କରିବା? X into କରିଦେଲା, x into x ହେଲା କେତେ ଆମର? X square plus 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 ହେଲା, ପ୍ଲସ ମାଇନସ ମାଇନସ, ଏଟା କେତେ ହେବ? X into 3 ହେଲେ କେତେ ହେଲା ଆମର? 3x ହେଲା। ତାପରେ ବିୟୋଗ କରିଦେବ, ପ୍ଲସ ଟା କଣ ହେଇଯିବ? ମାଇନସ, ମାଇନସ ଟା ଆମର କଣ ହେଇଯିବ? ପ୍ଲସ ହେଇଯିବ। ତ plus square minus square cancel ହେଇଗଲା, ହେଲା। ତାପରେ minus x minus 7x plus 3x ମାନେ କେତେ? 7 ରୁ 3 ଗଲେ କେତେ ହେଲା? 4। ବଡ ସଂଖ୍ୟାରେ କଣ ଅଛି? ମାଇନସ ଅଛି, ଉତ୍ତରରେ ବି ମାଇନସ, ମାଇନସ 4x plus 2 ହେଲା। ଏବେ ଦେଖ, x ରେ ଆମେ କେତେ ଗୁଣନ କଲେ ମାଇନସ 4x ଅଛି? ଯଦି ଏଠି ଗୋଟେ ପ୍ଲସ ଅଛି, ଏଠି କଣ ଅଛି? ମାଇନସ ଅଛି। ତ ପ୍ରଥମେ ଆମେ ମାଇନସ କରିଦେବା। ମାଇନସ ନେଇଗଲେ କେତେ? ମାଇନସ, ଏଠି ଦେଖ ପ୍ଲସ ମାଇନସ ପ୍ଲସ ମାଇନସ ହେଲା। ତାପରେ x ରେ କେତେ ଗୁଣନ କଲେ 4x, ମାନେ କେତେ ଗୁଣନ କରିବା ଆମେ? 4। 4 ଗୁଣନ କଲେ ଆମର କେତେ ହଉଛି? 4 ଇଣ୍ଟୁ x, 4x ହେଉଛି। ତ ଆଉ କରିବା ଦରକାର ଆମର ନାହିଁ। ଏଟା ସରି, ଏଟା କେତେ ଅଛି ଆମର? 12 ଅଛି, ହେଲା। ଏଟା କେତେ ଅଛି ଆମର? 12 ଅଛି, ହେଲା। 4 ଇଣ୍ଟୁ x କେତେ ହେଲା? ମାଇନସ 4x ହେଲା। ତାପରେ ମାଇନସ ମାଇନସ ଗୁଣନ କଲେ କେତେ ହେଇଯିବ ଆମର? ପ୍ଲସ ହେଇଯିବ। 4 3 ହେଇଗଲା କେତେ? 12। ତ ଏଟା ମାଇନସଟା କଣ ହେଇଯିବ? ପ୍ଲସ ହେଇଯିବ। ପ୍ଲସଟା କଣ ହେଇଯିବ? ମାଇନସ ହେଇଯିବ। Minus 4x plus 4x plus 12 minus 12 is equal to କେତେ ହେଲା ଆମର? 0 ହେଇଗଲା। ପୁଣି x minus 4 ଏକ ତାର ଅନ୍ୟ ଏକ ଉତ୍ପାଦକ ହେଲା। ତାପରେ କଣ ଲେଖିବାର? Therefore x minus 4, x minus 4 p of x ର ଅନ୍ୟ ଏକ ଉତ୍ପାଦକ ଅଟେ, ଅନ୍ୟ ଏକ ଉତ୍ପାଦକ ଅଟେ, ଅନ୍ୟ ଏକ ଉତ୍ପାଦକ ଅଟେ, ହେଲା। କେତେ ହେଲା? X minus 4।
ଯଦି ଏଟାକୁ କଣ କରିବା, 3 ରୁ ଆମେ କଣ କରିବା, p of 4 ବି ମଧ୍ୟ ଆମେ ଟ୍ରାଏ କରିପାରିବା। P of 4 ଯଦି ଆମେ ଟ୍ରାଏ କରିବା ହେଲେ ଆମର କଣ ହେବ? P of 4 ନେଲେ ମଧ୍ୟ ଆମର ଏଟା ହେବ। ଦେଖ, ମୁଁ p of 4 ଟା ଏପଟେ କରିଦଉଛି। P of କେତେ ହେଇଯିବ? 4। ଯଦି ଆମେ କଣ କରିବା, x ଜାଗାରେ 4 ବସିବା କେତେ ହେଇଯିବ ଆମର? 4 ର ସ୍କୋୟାର, 4 ର ସ୍କୋୟାର ମାଇନସ୍ କେତେ ହେବ? 7 ଇଣ୍ଟୁ 4 ପ୍ଲସ୍ କେତେ ହେଇଯିବ ଆମର? 12 ହେଇଯିବ। ହେଲେ 4 ର ସ୍କୋୟାର କେତେ ହେଲା? 16 ମାଇନସ୍ 7 ଚଉ କେତେ ହେଲା? 28 ପ୍ଲସ୍ କେତେ ହେଲା? 12। 12 ଆଉ 16 କୁ ମିଶିଲେ ଦେଖ, 6 2 ହେଲା କେତେ? 8, 1 କେତେ ହେଲା? 2। 28 ମାଇନସ୍ 28 is equal to କେତେ ହେଲା ଆମର? 0। ଯାହା କେତେ ହେଇଥାନ୍ତା ଆମର? ପ୍ଲସ୍ ଅଛି ମାନେ କେତେ ମାଇନସ୍ ହବ, x minus 4। ଏଠାରେ ବି ଆମର ଆନ୍ସର ପାଇଥାନ୍ତା। ତୁମେ ଡାଇରେକ୍ଟ କଣ କରିବ? ଗୋଟେ ଯଦି ଉତ୍ପାଦକ ପାଇଲ, ତାପରେ ସେଇ ଯେଉଁ ଉତ୍ପାଦକ ପାଇବ, ସେ ଉତ୍ପାଦକର ଆମେ କଣ କରିବା? ତାକୁ ଭାଗ କରିଦେଲେ ମଧ୍ୟ ଆମର ନେକ୍ସଟ ଉତ୍ପାଦକ ବାହାରିବ, କିମ୍ବା ତାକୁ ଆମେ କଣ କରିବା, ଏଭଳି ଆମ ସିରିଆଲି କରିକି ମଧ୍ୟ ଆମେ ଆନ୍ସର ପାଇପାରିବା। ତ ଏଠାରେ ଆମର କଣ ହେବ? ଆମର ଦୁଇଟା ଉତ୍ପାଦକ ହେବ, କାହିଁକି ନା ଏଥିରେ ଆମର ଘାତ କେତେ ଅଛି? 2 ଅଛି। x ର ଘାତ କେତେ ଅଛି? ଅଧିକ ହାଇଏଷ୍ଟ ଘାତ କେତେ ଅଛି? 2 ଅଛି। ତେଣୁ ଏହାର ଉତ୍ପାଦକ କେତେ ହେବ? ଦୁଇଟି ହିଁ ହେବ। ହେଲା, ଲେଖିପାରିବା ଆମେ x square minus 7x plus 12 ରେ x ର ହେଲା ଘାତ କେତେ ଥିବାରୁ, ଆମର ଘାତ 2 ଥିବାରୁ ଏହାର ଦୁଇଟି ଉତ୍ପାଦକ ହେବ। ଏହାର କେତେଟି ଉତ୍ପାଦକ ନା ଦୁଇଟି ଉତ୍ପାଦକ। ଯଥା କେଉଁ କେଉଁଟା ଉତ୍ପାଦକ ହେଲା ଆମର? କେଉଁ କେଉଁଟା ଉତ୍ପାଦକ ହେଲା ନା ଆମର ପକାଇଛୁ କେତେ? X minus 3 ଓ x minus 4। ତ ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ର ଆନ୍ସର। ହେଲା, ଏଇଭଳି ଆମେ କରିପାରିବା। ତ ନେକ୍ସଟ ଯିବା ଆମର ସେକେଣ୍ଡ ବିଟ୍ ଆଡକୁ। ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ର ଆନ୍ସର। ବର୍ତ୍ତମାନ କଣ କରିବା? ସେକେଣ୍ଡ ବିଟ୍ ଆଡକୁ ଯିବା। ତ ସେକେଣ୍ଡ ବିଟ୍ରେ ଆମର କଣ ଦେଇଛି? ସେକେଣ୍ଡ ବିଟ୍ରେ ଆମର ଦେଇଛି ଆମର x square minus 3x, p of x is equal to କଣ କରିବା ଆମର? P of x is equal to ଦେଇଛି ଆମର x square minus 3x minus 4 ଦେଇଛି। ହେଲା, x square minus 3x minus 4 ଦେଇଛି। ତ ଏଠାରେ ଆମେ କଣ କରିବା? ଏଠାରେ ଦେଖ, 1 କଲେ ମଧ୍ୟ 3 1 3 ହଉଛି ଆମର, 4 1 କେତେ ହେଇଯିବ? ମାଇନସ୍ 4। ଯଦି 1 ବସେଇବା ହେଲେ କଣ ହଉଛି ଦେଖ, p of 1 is equal to 1 ର ସ୍କୋୟାର ମାଇନସ୍ 3 ଇଣ୍ଟୁ କେତେ? 1 ମାଇନସ୍ 4 is equal to କେତେ ହେବ? 1 ର ସ୍କୋୟାର ତ 1 ହେବ, ମାଇନସ୍ 3 1 3 ହେବ। ତାପରେ ଏଟା କେତେ ଅଛି? ମାଇନସ୍ 4। ଦେଖ, ଏବେ ଏଠି କତ କଣ ହେଇଗଲା ଆମର? ଦୁଇଟା ମାଇନସ୍ ଅଛି, ତ 1 ମାଇନସ୍ 4 ମାଇନସ୍ 3 କେତେ ହେଲା? ମାଇନସ୍ 7। ମାଇନସ୍ 7 ପ୍ଲସ୍ 1 କେତେ ହେଇଯିବ ଆମର? ମାଇନସ୍ 6 ହେଇଯିବ, ଯାହା ଆମର 0 ସହିତ ସମାନ ହେଲା ନାହିଁ। ତ ଆମେ କଣ କରିବା? ଅଟୋମେଟିକ ଆମେ ଅନ୍ୟ ସଂଖ୍ୟା ଗୁଡିକୁ ନେବା। ହେଲା, ଯଦି ଆମେ ଏଠାରେ କଣ କରିବା, ମାଇନସ୍ 1 କୁ ଆମେ ଯଦି ନେବା, ମାଇନସ୍ 1 କୁ ନେଲେ ମଧ୍ୟ ଆମର ସେଇଟା ଆମର କିଛି ହେବ ନାହିଁ। ଏଠାରେ ମୁଁ କଣ କରିବି? ଡାଇରେକ୍ଟ ଏଇ ଜାଗାରେ ଆମର 3 4 କୁ ନେଇ ଦେଖୁଛି। ହେଲା, ଏଠି କଣ କରିବି ମୁଁ? ଡାଇରେକ୍ଟ କଣ କଲି? 3 କୁ ନେଲି। 3 ର ସ୍କୋୟାର କେତେ ହେଲା ଆମର? 3 ର square minus 3 into 3 minus 4 is equal to 3 ର ସ୍କୋୟାର ହେଲା କେତେ? 9। 3 3 କେତେ ହେଲା ଆମର? 9। ତାପରେ ହେଲା ମାଇନସ୍ 4। କେତେ ହେଲା? ମାଇନସ୍ 4 ହେଇଗଲା। ହେଲା, ହେଲେ କେତେ ହେଲା ଆମର? Plus 9 plus 9 minus 9 cancel, ମାନେ କେତେ ରହିଲା ଆମର? ମାଇନସ୍ 4 ରହିଲା। କେତେ ରହିଲା ଆମର? ମାଇନସ୍ 4 ରହିଲା। ହେଲା, ତ ଏଠାରେ ଆମର କେତେ ହେଲା? ମାଇନସ୍ 4 ବାହାରୁଛି, ମାନେ ମାଇନସ୍ 6 ରୁ କେତେ ହେଲା? ମାଇନସ୍ 4 ରହିଲା। ତ ଏଠାରେ ଆମେ କଣ କରିବି? P of 4 କୁ ନେଇ ଦେଖୁଛି ମୁଁ। 4 ର ସ୍କୋୟାର କେତେ ହେଇଯିବ? 4 ର ସ୍କୋୟାର ମାଇନସ୍ 3 ଇଣ୍ଟୁ 4 ମାଇନସ୍ 4। ହେଲା, ହେଲେ ଆମର କେତେ ହେଲା? 4 ର ସ୍କୋୟାର ହେଇଗଲା କେତେ? 4 ର ବର୍ଗ ହେଇଗଲା କେତେ? 16। ମାଇନସ୍ 3 ଚଉ କେତେ ହେଲା? 12 ମାଇନସ୍ 4। ତ ଏଠାରେ କେତେ ହେଲା? 16 କୁ 16 ମାଇନସ୍ 12 ମାଇନସ୍ 14 କେତେ ହେଲା? ମାଇନସ୍ 12 ମାଇନସ୍ 14 କେତେ? 12 4 ହେଲା କେତେ? 16। ତ 16 ରୁ 16 ହେଲା କେତେ ହେଲା? 0 ହେଇଗଲା। ମାନେ ଏଠାରେ କଣ ହେଇଗଲା ଆମର? X minus କେତେ ପ୍ଲସ୍ ଅଛି, ମାନେ ଏଠି କଣ ହେଇଯିବ? ମାଇନସ୍ x minus 4 ଏକ x minus 4 ଏକ ଉତ୍ପାଦକ ହେବ, ଏକ ଉତ୍ପାଦକ ଅଟେ। ଗୋଟେ ପାଇଗଲେ ଆମେ ଉତ୍ପାଦକ ଅଟେ। ଏଠାରେ ଦେଖ, ଧ୍ୟାନ ଦିଅ, କଣ ଦେବ? ଏଠାରେ କେତେ ଅଛି ଘାତଟା? ହାଇଏଷ୍ଟ ପାୱାର କେତେ ଅଛି ଆମର? X ର ଘାତ 2 ଅଛି, ଏଠାରେ ଘାତ 1 ଅଛି, ମାନେ 1 ତ ଧରାଯିବ ନା, ଯେହେତୁ ହାଇଏଷ୍ଟ ପାୱାର ଥିବ ସେଇଟା ହେବ, ମାନେ ଦୁଇଟି ଉତ୍ପାଦକ ହେବ। ମାନେ ଏଟା x minus 4 କୁ ଆମେ କଣ କରିବା? ଏଠି ଯଦି ଆମେ x minus 4 ଦ୍ୱାରା ଆମେ ଭାଗ କରିଦେବା, କାହାକୁ ଭାଗ କରିଦେବା ନା x square minus 3x, x square minus 3x plus କେତେ ଅଛି ଆମର? ଓ 3x minus 4 ଅଛି। କେତେ ଅଛି ଆମର? ମାଇନସ୍ 4 ଅଛି। ଏଟାକୁ ଯଦି ଆମେ ଭାଗ କରିଦେବା, ତାହେଲେ ଆମେ ଅନ୍ୟ ଏକ ଉତ୍ପାଦକ ଆରାମରେ ପାଇପାରିବା। ତ କଣ ଅଛି ଏଠି? X square ଅଛି। ତ x ରେ କେତେ ମଲ୍ଟିପ୍ଲାଏ କରି, କେତେ ଗୁଣନ କଲେ ଆମର x square ହଉଛି? ତ କଣ କରିବା ଆମେ? X ରେ x into କଲେ ଆମେ ଜାଣୁଛୁ x square। ତ ଆମେ ଲେଖି ଡାଇରେକ୍ଟ ଗୁଣନ କରିଦେବା, x x into x ହେଇଗଲା x square। ତ x ଟା ମାନେ କଣ ହବ? ଏଇ ଦୁଇଟାର ଗୁଣନ ହବ, x into x square। ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହବ, x into 4 କେତେ ହେଇଯିବ ଆମର? 4x ହେଇଯିବ। ହେଲା, ତ ପ୍ଲସ୍ ଟା କଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ଟା କଣ ହେଇଯିବ? ପ୍ଲସ୍ ହେବ। କାହିଁକି ନା ଆମେ ବିୟୋଗ କରୁ ହରଣ କଲା ବେଳେ ନାଇଁ, ଭାଗ କଲା ବେଳେ। ତ plus square minus square cancel ହେଲା। ଏଠାରେ ମାଇନସ୍ 4 ପ୍ଲସ୍ 4 ହେଲେ ମାନେ 4 ରୁ 3 ଗଲେ କେତେ ହେଲା ଆମର? 1, ମାନେ ଖାଲି x ରହିଲା, ମାନେ 1 ପ୍ଲସ୍ ଅଛି, ପ୍ଲସ୍ ରହିବ।
ତାପରେ ମାଇନସ୍ 4। ତାପରେ ଦେଖ, x minus 4, x minus 4। ତ x minus 4 ରେ କେତେ ଗୁଣନ କଲେ ଆମର କଣ ବାହାରିବ? ଆମର x minus 4 ରହିବ। ଆମେ ଜାଣିଛୁ ଯେକୌଣସି ସଂଖ୍ୟା ସହିତ ଯଦି 1 ଗୁଣନ କରିବା ତାହେଲେ କଣ ହେବ? ସେଇ ସଂଖ୍ୟା ହେଇଥାଏ। ତ ଏଠି ଆମେ କଣ କରିବା? ପ୍ଲସ୍ 1 ଇଣ୍ଟୁ କରିଦେବା। ହେଲେ 1 ଗୁଣନ କଲେ କେତେ ହେବ? ସେଇ x minus 4 ରହିଯିବ। ତ ଏଠି କଣ ବିୟୋଗ କଲେ କଣ ହେଇଯିବ? ପ୍ଲସଟା ମାଇନସ୍, ମାଇନସଟା କଣ ହେଇଯିବ? Plus. Plus minus cancel, minus plus cancel, is equal to 0। ମାନେ କଣ ବାହାରିଲା ଆମର? X plus 1 ବାହାରିଲା। ତ x ଲେଖିପାରିବା x plus 1 px ର ଅନ୍ୟ ଏକ ଉତ୍ପାଦକ, px ର ଅନ୍ୟ ଏକ ଉତ୍ପାଦକ, ଅନ୍ୟ ଏକ ଉତ୍ପାଦକ। ଆମେ ଅତି ସହଜରେ ପାଇପାରିଲେ ନାଇଁ? ତ ବର୍ତ୍ତମାନ ଆମେ ଦେଖିବା x plus 1 ଗଲା। ତ ଆମେ କଣ କରିବା? ଏଠାରେ ଆମର ଦୁଇଟା ଉତ୍ପାଦକ ପାଇଗଲେ, କାହିଁକି ନା ଘାତ ଦୁଇ ଥିବା ମାନେ p of x ରେ x ର ଘାତ କେତେ ଅଛି ଆମର? X ର ଘାତ ଦୁଇ ଥିବାରୁ x ର ସର୍ବୋଚ୍ଚ ଘାତ ଲେଖିଦେବା ନାଇଁ? ସର୍ବୋଚ୍ଚ ଘାତ କେତେ ଥିବାରୁ? ଦୁଇ ଥିବାରୁ, ଦୁଇ ଥିବାରୁ ଏହାର ଦୁଇଟି ଉତ୍ପାଦକ ହେବ, ଦୁଇଟି ଉତ୍ପାଦକ ହେବ। ଯଥା କେଉଁ କେଉଁଟା ହେବ କହ? ଯଥା ଆମର ଯେଉଁଟା ପାଇଛୁ ଆମେ x minus 4 ଆଉ x plus 1, x minus 4 ଓ x plus 1। ଏଇଟା ହେଲା ଆମର ଆନ୍ସର। ବର୍ତ୍ତମାନ କଣ କରିବା? ଥାର୍ଡ ବିଟ୍ ଆଡ଼କୁ ଯିବା। ଥାର୍ଡ ବିଟ୍ରେ ପ୍ରଶ୍ନ କଣ ଅଛି? ତ ଥାର୍ଡ ବିଟ୍ରେ ଆମର ପ୍ରଶ୍ନ ଅଛି କେତେ ନା ଆମର p of x is equal to କେତେ ଅଛି ନା x cube minus 2x square minus x plus 2 ଏଇଟା ଅଛି। ତ ଆମେ କଣ କରିବା? P of 1, p of 1 ନେବା, 1 cube minus 2 into କେତେ ହେଲା? 1 ର ସ୍କୋୟାର minus 1 plus 2 ଏଇଟା ଅଛି। ତ 1 କ୍ୟୁବ ର 1 ରହିବ କେତେ? 1। ତାପରେ ମାଇନସ୍ 2 ଇଣ୍ଟୁ କେତେ ହେଇଯିବ ଆମର? 2, 1 ର ସ୍କୋୟାର ହେଲା 1 ମାଇନସ୍ 1 ତାପରେ ପ୍ଲସ୍ 2 is equal to ଆମର କେତେ ହେବ ଏଇଟା? 1 ଟା 1, 2 1 କେତେ ହେଲା? 2 1 2 ମାଇନସ୍ 2, ତାପରେ ଅଛି କେତେ? ମାଇନସ୍ 1। କେତେ ଅଛି ଆମର? ମାଇନସ୍ 1, ତାପରେ ହେଲା କେତେ? ପ୍ଲସ୍ 2। ଦେଖ, minus 1 plus 1 minus 2 plus 2 cancel ହେଇଗଲା, ମାନେ କେତେ ହେଲା ଆମର? 0 ହେଲା। ତ କଣ ହେଲା ଏଠାରେ? X plus 1 ଅଛି ମାନେ minus 1, x minus 1 p of ର ଏକ ଉତ୍ପାଦକ ନାଇଁ, ର ଏକ ଉତ୍ପାଦକ ହେଲା, px ର ଏକ ଉତ୍ପାଦକ। ତାପରେ କଣ କରିବା ଏଠାରେ ଆମେ ମାଇନସ୍ 1 ଯେହେତୁ ଆମର ଦେଖୁଛୁ ଏଠାରେ କଣ ଅଛି 1 ରେ ଏତିକି, 1 ରେ 0 ହେଇଗଲା, ମାନେ କଣ କରିବା? ମାଇନସ୍ 1 ରେ ମଧ୍ୟ 0 ହେଇପାରେ। ତ ଲେଖିପାରିବା ଆମେ ମାଇନସ୍ 1 is equal to କେତେ କରିବା? P of minus 1 ମାନେ ମାଇନସ୍ 1 ର କ୍ୟୁବ ହେଲା, ତାପରେ ମାଇନସ୍ 2 ଇଣ୍ଟୁ କେତେ ହେଲା ଆମର ଏଠି କେତେ ବା ମାଇନସ୍ 1 ର କେତେ ହେଇଯିବ ଆମର? ସ୍କୋୟାର ହେଇଯିବ, ମାଇନସ୍ 1 ର ସ୍କୋୟାର। ତାପରେ କଣ ଅଛି ଏଠି? ମାଇନସ୍, ତାପରେ କେତେ ମାଇନସ୍ x ମାନେ ମାଇନସ୍ 1 ତାପରେ ପ୍ଲସ୍ 2 ହେଲା, is equal to କେତେ ହେଇଯିବ? 1 ର ମାଇନସ୍ 1 ର କ୍ୟୁବ କେତେ ହେଇଯିବ? ମାଇନସ୍ 1 ହେବ, ଯେହେତୁ ଆମର ତିନିଟା ହେଲା କଣ ଅଯୁଗ୍ମ ସଂଖ୍ୟା ହେଲା, ବିଜୋଡ଼ ସଂଖ୍ୟା ଅଛି, ମାଇନସ୍ 1 ରହିଲା ମାଇନସ୍ 1, ତାପରେ ମାଇନସ୍ କେତେ ଅଛି? 2 ଇଣ୍ଟୁ କେତେ ହେବ? ମାଇନସ୍ 1 ର ସ୍କୋୟାର ହେଲା ପ୍ଲସ୍ 1 ହେଇଯିବ। ତାପରେ ଏଇଟା ମାଇନସ୍ ମାଇନସ୍ କେତେ ହେଇଯିବ ଆମର? ପ୍ଲସ୍ ହେଇଯିବ, ପ୍ଲସ୍ 1, ତାପରେ ହେଲା ଆମର ପ୍ଲସ୍ 2, ତାପରେ ମାଇନସ୍ 1 ଅଛି, ତାପରେ ହେଲା 2 1 2 ମାଇନସ୍ 2 ହେଲା, ତାପରେ ପ୍ଲସ୍ 1, ତାପରେ ହେଲା ପ୍ଲସ୍ 2। ଦେଖ ପରେ plus 1 minus 1 minus 2 plus 2 cancel ହେଲା, ମାନେ 0 ହେଇଗଲା। ମାନେ କଣ ହେଲା? ଏଟା ପ୍ଲସ୍ ଅଛି ମାନେ କଣ ହବ? X plus 1 px ର ଅନ୍ୟ ଏକ ଉତ୍ପାଦକ, px ର ଅନ୍ୟ ଏକ ଉତ୍ପାଦକ, ଅନ୍ୟ ଏକ ଉତ୍ପାଦକ ହେବ, ଅନ୍ୟ ଏକ ଉତ୍ପାଦକ କଣ ହବ? ଅନ୍ୟ ଏକ ଉତ୍ପାଦକ ଅଟେ ହେଲା, ଅନ୍ୟ ଏକ ଉତ୍ପାଦକ ଅଟେ। ଆମେ ଦୁଇଟା ପାଇଗଲେ, x minus 1 x plus 1 ଦୁଇଟା ପାଇଗଲେ। ଏବେ କଣ ଅଛି ଆମର? ଯେହେତୁ ଆମର ଘାତ ଏଟା କେତେ ଅଛି? ଆମର ଘାତଟା ଅଛି ଆମର କେତେ? 3 ଅଛି, ମାନେ ତିନିଟା ଉତ୍ପାଦକ ଆମର ବାହାରିବା କଥା ନାଇଁ? ତମେ କଣ କରିବା? ଏଠି 1 ନେଇ ପାରିଲେ, ପ୍ଲସ୍ 1 ନେଇ ପାରିଲେ, ମାଇନସ୍ 1 ନେଇ ପାରିଲେ, ଦୁଇଟା ବାହାରିଗଲା। ତମେ କଣ କରିବା? 2 କୁ ଟ୍ରାଏ କରୁ, ତାପରେ ଆମେ ଯାଇକି ସେଟା କରିବା ନାଇଁ? ତ ଆମେ କଣ କରିବା? ଯଦି 2 କୁ ଆମେ ଟ୍ରାଏ କରିବା ହେଲେ କଣ ହେବ? P of କେତେ ହେଇଯିବ ଆମର? 2 ହେଇଯିବ। ହେଲେ 2 ର କେତେ ହେବ? 2 କ୍ୟୁବ ମାଇନସ୍ 2 ଇଣ୍ଟୁ କେତେ ହେଇଯିବ? 2 ର ସ୍କୋୟାର ମାଇନସ୍ କେତେ ହେଇଯିବ? x ଜାଗାରେ 2 ବସେଇବା, ପ୍ଲସ୍ 2 is equal 2 ର କ୍ୟୁବ 2 ଦୁଗୁଣେ 4 ଦୁଗୁଣେ 8 ହେଇଲା। ତାପରେ ମାଇନସ୍ 2 ଇଣ୍ଟୁ 2 ର ସ୍କୋୟାର କେତେ ହେଲା ଆମର? 4 ମାଇନସ୍ 2, ତାପରେ ହେଲା ଆମର ପ୍ଲସ୍ ଅଛି, ପ୍ଲସ୍ 2 ଦେଇଦେବା ନାଇଁ? ତାପରେ ଏଟା କେତେ ହେଇଯିବ? 8, ତାପରେ ମାଇନସ୍ 2 ମାଇନସ୍ 8, ତାପରେ ମାଇନସ୍ 2 ପ୍ଲସ୍ 2। ଏଇଟା ବି ଆରାମ ଦିଶୁଛି, plus 8 minus 8 minus 2 plus 2 cancel, ମାନେ କେତେ ହେଲା ଆମର? 0। ମାନେ ଏଠି ଆମେ ଲେଖିପାରିବା ଆମେ କଣ? X plus 2 ଅଛି, ମାଇନସ୍ 2 ହେବ, x minus 2 px ର ଅନ୍ୟ ଏକ ଉତ୍ପାଦକ, px ର ଅନ୍ୟ ଏକ ଉତ୍ପାଦକ ହେବ, ଅନ୍ୟ ଏକ ଉତ୍ପାଦକ ହେବ, ଅନ୍ୟ ଏକ ଉତ୍ପାଦକ କଣ ହେବ? ଅନ୍ୟ ଏକ ଉତ୍ପାଦକ ହେବ। ମାନେ ଯେହେତୁ ଆମର ଘାତ କେତେ ଅଛି? 3 ଅଛି, ତ ଲେଖିପାରିବା p of x ରେ x ର କଣ ସର୍ବୋଚ୍ଚ ଘାତ, ସର୍ବୋଚ୍ଚ ଘାତ, ସର୍ବୋଚ୍ଚ ଘାତ ନାଇଁ 3 ଥିବାରୁ ଏହାର କେତେ ଉତ୍ପାଦକ ହେବ? ତିନିଟି ଉତ୍ପାଦକ, ତିନିଟି ଉତ୍ପାଦକ। ଯଥା ଆମର ହେବ କେତେ କେତେ ବାହାରିଲା ଆମର? Plus one x minus one, x minus one, ତାପରେ x plus one ଓ କେତେ ରହିଲା ଆମର? X minus two. ଏଇଟା ହେଲା ଆମର ଆନ୍ସର ହେଲା। ଏଇଟା ଥିଲା ଆମର ଥାର୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଫୋର ବିଟ୍ ଆଡ଼କୁ ଯିବା। ତ ଫୋର ବିଟ୍ ଆମର ପ୍ରଶ୍ନ ଦେଇଛି କଣ? Y cube plus y square minus 2y minus 2 is equal to 0। ମୁଁ ଏଟାକୁ ମୋର ସ୍ପେସ୍ ପାଇଁ ଲେଖୁଛି, ତୁମେ ମାନେ ଭିଡ଼ିଓଟାକୁ ଆଗ ପଛ କରିକି ବା ଭିଡ଼ିଓଟାକୁ ଷ୍ଟପ୍ କରିକି ତୁମେ ମାନେ ନୋଟ୍ ଡାଉନ୍ କରିପାରିବ ହେଲା। ତ ଆମର ଆଇଭି ପ୍ରଶ୍ନ କଣ ଦେଇଛି? ଆଇଭି ଦେଇଛି ଆମର ପି ଅଫ ୱାଇ, ଏଟା ଯେହେତୁ ଏକ୍ସ ୱାଇ ଅଛି, ପି ଅଫ ୱାଇ ନେବା, is equal to y cube plus y square minus 2y minus 2। କେତେ ଅଛି? ମାଇନସ୍ 2 ଅଛି। ତମେ 1 ନେଇ ଟ୍ରାଏ କରିବା। 1, 1 ର କ୍ୟୁବ୍ ପ୍ଲସ୍ 1 ର ସ୍କୋୟାର ମାଇନସ୍ କେତେ ହେଇଯିବ ଆମର? 2y, ମାନେ 2 ଇଣ୍ଟୁ କେତେ ହେବ ଆମର? 1, ତାପରେ ମାଇନସ୍ 2। ତ 1 ର କ୍ୟୁବ୍ କେତେ ହେଲା? 1, ତାପରେ 1 ର ସ୍କୋୟାର ହେଲା 1, ତାପରେ ମାଇନସ୍ 2 ଇଣ୍ଟୁ 1 କେତେ ହେଲା? ମାଇନସ୍ 2, 2 ଇଣ୍ଟୁ 1 କେତେ ହେଲା? ମାଇନସ୍ 2, ତାପରେ ଏପଟେ ହେଲା କେତେ? ମାଇନସ୍ 2। ତ 1 କେତେ ହେଲା ଆମର? 2, ମାଇନସ୍ 2 ମାଇନସ୍ 2, ମାନେ ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ ହେଇଗଲା, କେତେ ହେଲା ଆମର? ମାଇନସ୍ 2 ହେଇଗଲା ହେଲା। ଯଦି ଆମେ ଏଠି କଣ କରିବା, ମାଇନସ୍ 1 କୁ ନେବା, ତାପରେ କଣ ହେଇଯିବ? ମାଇନସ୍ 1 କୁ ଆମେ ଟ୍ରାଏ କରିବା ଏଠି ନାଇଁ, ଯେହେତୁ ଆମର ଏଠି ମାଇନସ୍ 2 ବାହାରୁଛି, ମାନେ 1 ମାଇନସ୍ 1 ର ନେଲେ ଆମର ହୋଇପାରେ। ତ ମାଇନସ୍ 1 ର କେତେ ହେଇଯିବ? କ୍ୟୁବ୍, ତାପରେ ହେଲା ମାଇନସ୍ 1 ର କେତେ ହେଇଯିବ ଆମର? ସ୍କୋୟାର, ତାପରେ ମାଇନସ୍ 2 ଇଣ୍ଟୁ କେତେ ହେଇଯିବ ଆମର? ୱାଇ ଜାଗାରେ କେତେ ବସିବା? ମାଇନସ୍ 1, ତାପରେ ମାଇନସ୍ 2 ହେଲା। Is equal to କେତେ ହେଲା? ମାଇନସ୍ 1 ର କ୍ୟୁବ୍ କେତେ ହେଇଯିବ? ମାଇନସ୍ 1, ମାଇନସ୍ 1 ର ସ୍କୋୟାର କେତେ ହେଇଯିବ? ପ୍ଲସ୍ 1 ହେବ। ତାପରେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ, 2 1 2, ତାପରେ ମାଇନସ୍ 2, ଏଇଟା 0 ହେଇଯିବ। Minus 1 plus 1 plus 2 minus 2 cancel, ମାନେ କେତେ ହେଲା ଆମର? 0 ହେଇଗଲା। ଆମେ ମାନେ ପାଇଗଲେ ଆମେ କଣ ନା ପି ଅଫ କେତେ ଆମର x plus କେତେ ହେବ? x plus x କହୁଛି ଆମର y plus 1 ହେବ ନାଇଁ, ମାଇନସ୍ 1 ଅଛି ପ୍ଲସ୍ 1, y plus 1 ଏକ ଉତ୍ପାଦକ ହେବ, ଏକ ଉତ୍ପାଦକ ହେବ ହେଲା, ଏକ ଉତ୍ପାଦକ ହେବ। Y plus 1 ହେଇଗଲା। ତାପରେ y plus 1 ଅଛି ମାନେ କଣ ଭାଗ କରିଦେବା ହେଲା। ଏଠି ଆମେ ଆଉ ତମେ ଭାଗ କରିବା କେତେ ବାହାରୁଛି ଦେଖିବା। Y cube plus y square minus 2y minus 2 ହେଲା। ଏଟାକୁ ଯଦି ଆମେ ଭାଗ କରୁଛେ କେତେ ବାହାରୁଛି ଦେଖିବା। Y ରେ କେତେ ମଲ୍ଟିପ୍ଲାଏ କଲେ ଆମର y cube ହେବ? ଯେହେତୁ y ର ଘାତ କେତେ ଅଛି? 1 ଅଛି, ମାନେ ଆମେ y ର ଘାତ 2 ନେଲେ y cube ହେଇଯିବ। ଏଠାରେ ଆମେ କେତେ କରିବା? Y ର ଘାତ 2 ନେଇଗଲେ ହେଲେ କେତେ ହେଲା ଆମର? Y cube y square plus y square into 1 ହେଲେ କେତେ ହେଇଯିବ? Y square ହେଇଯିବ ହେଲା। ହେଲେ କଣ ହେଇଯିବ ଏଇଟା? ପ୍ଲସଟା ମାଇନସ୍, ପ୍ଲସଟା କଣ ହେଇଯିବ? ମାଇନସ୍, କ୍ୟାନସେଲ ହେଇଗଲା ଦୁଇଟା ଯାକ, ମାନେ କେତେ ରହିଲା ଆମର? ମାଇନସ୍ 2y ଆଉ ମାଇନସ୍ 2 ହେଲା। ତ ଆମେ କଣ କରିବା ଏବେ? Y ରେ କେତେ ମଲ୍ଟିପ୍ଲାଏ କଲେ y ତ ଅଛି, ତ 2 ଗୁଣନ କରିବା। 2 ମଲ୍ଟିପ୍ଲାଏ କରିଲେ 2y, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ 2 ମଲ୍ଟିପ୍ଲାଏ କରିବା ହେଲେ ମାଇନସ୍ 2y ହେଇଯିବ ହେଲା। ମାଇନସ୍ 2 ଇଣ୍ଟୁ y କେତେ ହେଲା? ମାଇନସ୍ 2y, ତାପରେ ମାଇନସ୍ ପ୍ଲସ୍ ମାଇନସ୍, 2 1 2 ହେଲା। ମାଇନସଟା କଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସଟା କଣ ହେଇଯିବ? ପ୍ଲସ୍ ହେଇଯିବ। Minus 2y plus 2y minus 2 plus 2 cancel, ମାନେ କେତେ ହେଲା? 0 ହେଇଗଲା। ମାନେ y square minus 2 କଣ ହେବ? Y square minus 2 P of y ର ଅନ୍ୟ ଏକ ଉତ୍ପାଦକ, ପି ଅଫ y ର ଅନ୍ୟ ଏକ ଉତ୍ପାଦକ, ଅନ୍ୟ ଏକ ଉତ୍ପାଦକ। ତାପରେ ଦେଖ, ଧ୍ୟାନ ଟିକେ ଦେଖ, ଆମର କେତେ ରହ, ଯେହେତୁ ଆମର ଘାତ କେତେ ଅଛି? ଆମର 3 ଅଛି, ମାନେ ଆମର ତିନିଟା ଯାକ ଉତ୍ପାଦକ ହେବା କଥା, ଦୁଇଟା ପାଇଗଲେ। ତ ଏଠାରେ ଦେଖ y square minus 2, y square minus 2 ଆମର ଆଉ ଗୋଟେ ଉତ୍ପାଦକ ହେବ ନାହିଁ। କାହିଁକି ହେବ ନାହିଁ ଦେଖ, y square minus 2 is equal to ଆମର 0, ଏଇଟା ବାହାର କରିବାର ଅଛି। ଯଦି y square is equal to କେତେ ହେଇଥାନ୍ତା, ମାଇନସ୍ 2 ଟା କଣ ହେଇଯିବ ଆମର?
ଦେଖିପାରିବେ। Thank you.
ପ୍ଲସ୍ 2 ହେଇଯିବ। ହେଲେ y is equal to କେତେ ହେଇଯିବ ଆମର? Y is equal to square root of 2 ହେଇଯିବ। କେତେ ହେଇଯିବ? ଏଇଟା ବର୍ଗ ଅଛି, ଏପଟେ ଆସିଲେ କଣ ହେଇଯିବ? ବର୍ଗମୂଳ ହେଇଯିବ। Y କେତେ ହେଇଯିବ? ରୁଟ୍ 2 ହେଇଯିବ, ଯାହା ଆମର ସମ୍ଭବ ନୁହେଁ, ଯାହା ଆମର କଣ ନୁହେଁ? ସମ୍ଭବ ନୁହେଁ ହେଲା। ତେଣୁ ଏହାର କେତେ ଉତ୍ପାଦକ ହେବ? ମାତ୍ର କେତେ ହେବ? ଦୁଇଟା ହିଁ ଉତ୍ପାଦକ ହେବ। କେତେଟା ଉତ୍ପାଦକ ହେବ? ଦୁଇଟା ଯାକର ଉତ୍ପାଦକ ହେବ। କାହିଁକି ନା ଏଇଟା ହେବ ନାଇଁ, ଯଦି ଏଇଟା 4 ହେଇଥାନ୍ତା ତାହେଲେ y is equal to କେତେ ବାହାରିଥାନ୍ତା? 2 ହେଇଥାନ୍ତା। ଯଦି ଏଠାରେ ମୋର 4 ହେଇଥାନ୍ତା ହେଲେ କେତେ ହେଇଥାନ୍ତା? Square root of 4 is equal to ଆମର କେତେ ବାହାରିଥାନ୍ତା? 2 ହେଇଥାନ୍ତା ନାଇଁ। ତ ଏଠାରେ ଆମର ରୁଟ୍ 2 ଅଛି, ତେଣୁ ଏଟା ଆମର ହେଇପାରିବ ନାହିଁ। ତେଣୁ ଏଟାର ଆମର କେତୋଟି ଉତ୍ପାଦକ ହେବ? Y plus, ତେଣୁ ଅତଏବ ପି ଅଫ y ର କେତେ ହେବ? ଦୁଇଟି ଉତ୍ପାଦକ ହେବ, ଦୁଇଟି ଉତ୍ପାଦକ ହେବ। କେଉଁ କେଉଁଟା କହ? ଆମର କେତେ ରହିଲା? Y plus 1 ଓ y square minus 2। ଏଇଟା ହେଲା ଆମର ଆନ୍ସର ହେଲା। ତ ଏଇଟା ଥିଲା ଆମର ନମ୍ବର 8 ର first bit, second bit, third bit ଆଉ ଆମର ଫୋର୍ ବିଟ୍। ପରବର୍ତ୍ତୀ ନମ୍ବର ଗୁଡ଼ା କଣ କରିବା ନେକ୍ସଟ ଭିଡ଼ିଓରେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଏବେ ଯାଇ ଆମର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.